କିନ୍ତୁ ମୋ ପୁଅ ଉପରେ ଯଦି କିଛି ବି ଆଞ୍ଚ ଆସେ, ପରିସ୍ଥିତି ବହୁତ ଭୟଙ୍କର କରିବି। ସେଥିରେ ବି ଦମ୍ ଅଛି। ଯାଇକି ପହଞ୍ଚିଲି, କଥାବାର୍ତ୍ତା ହେଲି, ସେଠି ବି ଶାରୀରିକ ସମ୍ପର୍କ ରଖିଲି। ମୁଁ ଯଦି ଏତେ ଖରାପ ସୋନାଲି କହୁଛନ୍ତି, ତାହେଲେ ମୋ ସାଥିରେ କାହିଁକି ସେ ରିଲେସନ୍ ରଖିଲେ?
ନମସ୍କାର ଜଗନ୍ନାଥ ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଯାତ୍ରା ଜଗତର ସୋନାଲି ପଣ୍ଡାକୁ ନେଇ ବିବାଦ ଚାଲିଥିବା ବେଳେ ସେମାନଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ଅସଲ କଥାଟି ଲୁଚେଇ ରଖିଥିଲା, ଆଜି ସବୁ ସତ୍ୟତା କହିଛନ୍ତି। ଆସନ୍ତୁ, କଣ ସତ୍ୟତା ମାନିଛନ୍ତି ଶ୍ରୀକ୍ଷେତ୍ର, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
तो चलिए शुरू करते हैं।
ଯଦି 8 ବର୍ଷ ତଳେ ମୁଁ ଏତେ ଖରାପ ମଣିଷଟେ ଥିଲି, 2 ବର୍ଷ ତଳେ ସେ କେମିତି ଆସିକି ମୁଁ ମୋ ସାଥିରେ ରିଲ୍ସ ବନେଇଛନ୍ତି?
2 ବର୍ଷ ପୂର୍ବେ ତମର ଖାଲି ରିଲ୍ସ ହେଇଛି, ଆଉ କିଛି ହେଇନି?
କେମିତି ରଖିଛନ୍ତି?
ତ ଆପଣ ଶାରୀରିକ ସମ୍ପର୍କ
ହଁ, ସ୍ୱାମୀ ସ୍ତ୍ରୀର ଯେମିତି ରିଲେସନ୍ ରହେ ତ ସେମିତି ରହିଛି।
କେବେ ରଖିଥିଲେ?
2 ବର୍ଷ ପୂର୍ବେ।
2 ବର୍ଷ ପୂର୍ବେ ଆସିଥିଲେ?
ମାନେ ଆପଣ 2 ବର୍ଷ ପୂର୍ବେ ତାଙ୍କ ସହିତ ଶାରୀରିକ ସମ୍ପର୍କ
ହଁ, 2 ବର୍ଷ ପୂର୍ବେ ବି ମୁଁ ଶାରୀରିକ ସମ୍ପର୍କ ରଖିଥିଲି। ସେଥିରେ ବି ଦମ୍ ଅଛି। ଯାଇକି ପହଞ୍ଚିଲି, କଥାବାର୍ତ୍ତା ହେଲି, ସେଠି ବି ଶାରୀରିକ ସମ୍ପର୍କ ରଖିଲି। ସ୍ୱାମୀ ସ୍ତ୍ରୀର ଯେମିତି ମିଳନ ହେବା କଥା, ସେଠି ବି ମୁଁ ରିଲେସନ୍ ରଖିଲୁ ସ୍ୱାମୀ ସ୍ତ୍ରୀର। ସେଠୁ ମୁଁ ଫେରିଲି। ବାଲେଶ୍ୱର ଗୋଟେ ଜାଗାକୁ ଡକାଗଲା, ତଥାପି ମୁଁ ଯାଇଥିଲି।
ହଁ, ମିଡିଆ ବାଲାକୁ କହ, କେମିତି ରିଲେସନ ରଖିଥିଲୁ, କେମିତି ଶାରୀରିକ ସମ୍ପର୍କ ରଖିଥିଲୁ, କୋଉଠି ରଖିଥିଲୁ, କେତେବେଳେ ରଖିଥିଲୁ, କୋଉ ଟାଇମ ରଖିଥିଲୁ, କୋଉ ମୁହୂର୍ତ୍ତରେ ରଖିଥିଲୁ, କିଭଳି ସମ୍ପର୍କ ରଖୁଥିଲୁ, ସବୁ ମିଡିଆ ବାଲାକୁ ସବୁ ଡିଟେଲ୍ସ ଦେ। ସେ ଯେମିତି ପଟେଇ ପଟେଇ ପଚାରୁଛି, ସେଠି ନାଳେଇ ଯିବନି ସେ ମିଡିଆ ବାଲା।
ମୁଁ ଯଦି ଏତେ ଖରାପ ସୋନାଲି କହୁଛନ୍ତି, ତାହେଲେ ମୋ ସାଥିରେ କାହିଁକି ସେ ରିଲେସନ୍ ରଖିଲେ?
କାହିଁକି ରଖିଲା? ତାର ଗଲଗଲ ହେଲା, ତୋର ସଲସଲ ହେଲା, କଲ ଦି ଜଣ।
2 ବର୍ଷ ପୂର୍ବେ ବି ମୁଁ ଶାରୀରିକ ସମ୍ପର୍କ ରଖିଥିଲି।
ସୁନ୍ଦର ଆଉ ଗୋରା ଚମଡ଼ା ଦେଖିକି ତୋର କଣ ଲୋଭ ଛାଡୁନି? ନାଣ୍ଡୁ ବାବୁଙ୍କ ସହିତ ତୋର ସ୍ତ୍ରୀର ସମ୍ପର୍କ ଥିଲାବେଳେ ଦେଖିଥିଲୁ, କେତେ ଟୋକାଙ୍କ ସହିତ ସମ୍ପର୍କ ଥିଲାବେଳେ ଦେଖିଥିଲୁ। ସୋସିଆଲ ମିଡିଆରେ ତୁ ନିଜେ କହିଥିଲୁ। ସେମାନେ ଖାଇ ଖୁଇକି ଅଇଁଠା କରିକି ଛାଡି ସାରିଲା ପରେ ସେମାନଙ୍କର ଅଇଁଠା କେମିତି ଖାଇବାକୁ ତୋର ମନ ହେଇଗଲା?
ବିବାଦ ହେଇଛି ଏଇ କହିବାକୁ ହେଲେ 5 ବର୍ଷ ପୂର୍ବେ ସେ ମିଡ଼ିଆ ଆଗକୁ ଆସିଲେ, ମୋର କୌଣସି ବାହା ହେବାର ଇଏ ନାହିଁ, ଘର ଲୋକ ମୋର ଯେଉଁଠି ନିଷ୍ପତ୍ତି ନେବେ ମୁଁ ବାହା ହେବି।
ଆଚ୍ଛା, ଏହି ବିବାଦଟା ଆରମ୍ଭ ହେଇଛି 5 ବର୍ଷ ପୂର୍ବରୁ, ଯୋଉ ସୋନାଲି ମ୍ୟାଡାମ କହିଥିଲେ ମୋ ଘର ଲୋକ ଯୋଉଠି ଠିକ କରିବ ମୁଁ ସେଇଠି ବାହା ହେବି। ପୁଣି 2 ବର୍ଷ ପୂର୍ବରୁ ତା ସହିତ କେମିତି ଶାରୀରିକ ସମ୍ପର୍କ ରଖିବା ପାଇଁ ଆଉ ଅନ୍ୟମାନଙ୍କର ଅଇଁଠା ଖାଇବା ପାଇଁ ତୋର ମନ ହେଲା? ଯୋଉଠି ଡାକିଲା ତୁ ସେଇଠି ପଳେଇଗଲୁ। ବାଲେଶ୍ୱର, ଭଦ୍ରକ, ଯାଜପୁର କୋଉଠି ତୁ ମାନିଲୁନି।
इसकी माँ का।
ବିଗତ ଦିନରେ ସିଏ ପୁଅକୁ ମାରିବା ପାଇଁ ବି, ହତ୍ୟା କରିବା ପାଇଁ ବି ଯୋଜନାବଦ୍ଧ କରିଥିଲେ, କିନ୍ତୁ କୌଣସି ସଫଳତା ସେ ହେଇନଥିଲେ।
ଏ ମା ନା ରାକ୍ଷାସୁଣୀ, ଯିଏ ନିଜ ଜନ୍ମ କଲା ପୁଅକୁ ମାରିବାକୁ ଚେଷ୍ଟା କରୁଛି? ହଁ, ହେଇଥାଇପାରେ। ଆଜକୁ 12 ବର୍ଷ ହେଲା ନିଜ ଜନ୍ମ କଲା ପୁଅକୁ ଯିଏ ଭୁଲି ଯାଇଛି, ତାକୁ ମାରି ପାରିବନି କେମିତି?
क्या बात, ये बात है।
ପ୍ରେମ କରିକି ଆଜ୍ଞା ମୁଁ ତ୍ୟାଗ କରିଛି। ଯଦି ମୁଁ ଖରାପ ମଣିଷଟି ଥିଲି, ତାଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚେଇଲି କେମିତି?
ସେଇଟା ହିଁ ତୁ ଭୁଲ କରିଦେଲୁ। ତାକୁ ତା ଲକ୍ଷ୍ୟ ପୁରା କରିବା ପାଇଁ ପଠେଇଦେଲୁ ଯାତ୍ରା ଜଗତକୁ। ଆରେ, ଯାତ୍ରା ଜଗତକୁ ପଠେଇଦେଲୁ ତ ରାକ୍ଷସ ମୁହଁକୁ ଫୋପାଡ଼ି ଦେଇ ପଳେଇ ଆସିଲୁ। ତୁ କଣ ଜାଣିନୁ ଯାତ୍ରା ଜଗତର କଣ ଚାଲିଛି? ଯେମିତି ନିଶା ମରଣା ସାହୁ ଭାଉଜ, ସେ ନଙ୍ଗୁଳି ନୃତ୍ୟ ନ ଦେଖିଲେ ଦର୍ଶକ କେହି ଦେଖୁନାହାନ୍ତି। ଆଖି ପୁରେଇକି, ଆଖି ତାଡ଼ିକି ସବୁ ଦେଖୁଛନ୍ତି। ସବୁ ହାରାମି, ତୋର ସବୁ ଭୁଲ। କେମିତି ତୁ ଛାଡ଼ିଦେଲୁ ଯାତ୍ରା ଜଗତକୁ? କଣ ତୋ ରୋଜଗାର କରିବା ପାଇଁ ସକ୍ଷମ ନଥିଲା? ତାକୁ ପୋଷିବା ପାଇଁ ସକ୍ଷମ ନଥିଲା? ମୁଁ କହିବି ତୁ ଗୋଟେ ଅଯୋଗ୍ୟ ସ୍ୱାମୀ। ପଇସା ଲୋଭରେ ରାକ୍ଷସ ମାନଙ୍କୁ ମୁଁ ଫୋପାଡ଼ି ଦେଇ ପଳେଇ ଆସିଲି।